ଦୁର୍ଗମରେ ଫେଲ୍ ମାରିଛି ସରକାରଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଦୀର୍ଘ ବର୍ଷର ସରକାର ଏବେ ବି ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଦୁର୍ଗମ ଅଞ୍ଚଳବାସୀ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ସବୁଠାରୁ ଦୁର୍ଗମ ତଥା ଉପାନ୍ତ ଅଞ୍ଚଳ କୁହାଯାଉଥିବା ଡୁମୁରନେଲି ପଞ୍ଚାୟତର ଦୃଶ୍ୟ। ଏହି ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହୋଇଛି। ହେଲେ ମାସ ମାସ ଧରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକାରୀ ରହୁନଥିଲା ବେଳେ ଲୋକେ ନାନା ସମସ୍ୟା ଭୋଗୁଥିବା ଅଭିଯୋଗ ହେଉଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଡୁମୁରନେଲି ପଞ୍ଚାୟତବାସୀ ସମେତ ଆଖପାଖ ଅଞ୍ଚଳର ଅନେକ ଲୋକ। ସାଧାରଣତଃ ଜ୍ୱର, କାଶ, ଥଣ୍ଡା ହେଲେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ହିଁ ଏମାନଙ୍କ ପାଇଁ ଏକମାତ୍ର ସାହା ଭରସା। ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ଏମାନଙ୍କୁ ମୋଟା ଅଙ୍କର ଦରମା ମଧ୍ୟ ଦେଉଛନ୍ତି। ହେଲେ ଡାକ୍ତର ଦିନେ ଆସିଲେ ଦିନେ ଆସୁନଥିବା ଅଭିଯୋଗ ହୋଇଛି।
ମୋ ନାଁ ସୁକାନ୍ତି କୁଣ୍ଡିକା, ଆମ ଗାଁ ଜିଆଣିପଦର। ଡାକ୍ତରଖାନା ତ ବହୁତ ଅସୁବିଧା ହେଉଛି। ଆଉ ଶିକ୍ଷା ସ୍କୁଲ ଅଛି, କିନ୍ତୁ ମାଷ୍ଟର ଭଲରେ ଆସୁନାହାନ୍ତି ଆଉ ପାଠ ବି ସେତେ ହେଉନି। ହସ୍ପିଟାଲ ହେଲେ ବି ବେଶୀ ଦୂରକୁ ଯିବାକୁ ପଡ଼ୁଛି, ଡକ୍ଟର ରହୁନାହାନ୍ତି, ବେଶୀ ଦୂରକୁ ଯିବାକୁ ପଡ଼ୁଛି। ଗାଡ଼ି ଫୋନ୍ କରିକି ଦୂରକୁ ଯିବାକୁ ପଡ଼ୁଛି। ଆଉ ନେଟୱାର୍କ ବି ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି। ଫୋନ୍ କରିବା ପାଇଁ ବି ଡଙ୍ଗର ଉପରେ ଚଢ଼ିକି ନେଟୱାର୍କ ଜାଗାରେ ଯାଇକି ଫୋନ୍ କରିବାକୁ ପଡ଼ୁଛି।
ଏବେ ଖୋଲୁଛି, କେବେ ଖୋଲୁନି ଭାଇନା। କେଉଁଦିନ ଆସୁଛି, କେଉଁଦିନ ଆସୁନି, ଅସୁବିଧା ହେଉଛନ୍ତି। ଜ୍ୱର ହେଲେ, କାହାକୁ ଝାଡ଼ା ବାନ୍ତି ହେଲେ ବି ଟିକେ ଔଷଧ ମିଳୁନି ବୋଲିକି ଆମ ଗାଁରେ। ହଁ, ଏରିଆରୁ ବହୁତ ଲୋକ ଆସୁଛନ୍ତି ଏଠି। ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବୋଲିକି ଲୋକ ଆସିକି ବାହାରିକି ଯାଉଛନ୍ତି, କିଏ ନଥିବାରୁ, ଖୋଲା ନଥିବାରୁ।
ସେପଟେ ଶିକ୍ଷା କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି। ସ୍କୁଲ ଅଛି, ହେଲେ ଶିକ୍ଷକ ଯାଉନାହାନ୍ତି। ସ୍କୁଲ ଖୋଲା ଯାଉନଥିବାରୁ ଅଞ୍ଚଳର ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଲାଣି। ଡୁମୁରନେଲି ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ଜିଆଣି ପଦରରେ ଗାଁ ଲୋକଙ୍କ କହିବା ଅନୁସାରେ ଏଠାରେ 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି, ହେଲେ କେବେ କାହାର ଦେଖା ନାହିଁ। ଶିକ୍ଷକ ଆସିଥିଲେ ପିଲା ପାଠ ପଢ଼ିଥାନ୍ତେ। ଆସୁନଥିବା ଫଳରେ ପିଲାମାନେ ଗାଈ ଗୋଠ ନେଇ ଜଙ୍ଗଲକୁ ଚାଲିଯାଉଛନ୍ତି, ଯାହାଫଳରେ ଶିକ୍ଷା ଭଳି ମୌଳିକ ସୁବିଧାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆସିନାହିଁ ଆଜ୍ଞା, କେତେ ଦିନ ହେଲାଣି। ଆମର ଗାଁ ଲୋକ ଯିଏ ପଇସା ଅଛି ତାଙ୍କ ମାନେ ନେଇକରି ହଷ୍ଟେଲ ଜଏନ୍ କରୁଛ। କିଏ ଯଦି ପଇସା ପତ୍ର ନଥିବ, ଘରେ କାମ ଡଙ୍ଗର କାମରେ ନେଉଛ ପିଲାମାନଙ୍କୁ। ଆଉ କ'ଣ କରିବା ଆଜ୍ଞା? ଆମର ଗାଁରେ ତ ସେମିତି ଅସୁବିଧା ହେଉଛି, କିଏ କହିବାଟା ନାହିଁ କି କିଏ ନାହିଁ କି। ମାଷ୍ଟର କେତେ ଦିନ ହେଲାଣି ଆସିପାରିଲେ ନାହିଁ, ଆସିଲେ ନାହିଁ। ଅଗଷ୍ଟ 15 ଦିନ 10ଟା ବେଳକୁ ଆସିକି ଅଗଷ୍ଟ 15 ପାଳେଇ କରି ଗଲା, କିଏ ନ ଜାଣୁ। ସେଟା ଗୋଟେ ମାଷ୍ଟର ଆଇଲା ଭଳିଆ କି ବାପା ମା ମାନଙ୍କୁ ନ ପଚାର ନ ଜଏନ୍ କରିଥିବ। ସେତେବେଳକୁ ନାଇଁ କି ଆମ ହଷ୍ଟେଲର ଜଏନ୍ କଲା ବେଳକୁ ସାର୍ଟିଫିକେଟ୍ ଆଣେ ବୋଲିକରି କହିଲେ। ସେ ମାଷ୍ଟରମାନଙ୍କୁ ସାର୍ଟିଫିକେଟ୍ ମାଗିଲେ, ନାଇଁ ଏଠି ପଢ଼ିବ ବୋଲିକରି କହୁଛି। ସେ ଆସୁନାହିଁ, କେମିତି ହେଉନାହିଁ, ସେ ପିଲାକୁ କେମିତି ଛାଡ଼ିବା ଆଜ୍ଞା ଆମେ? ମାଷ୍ଟର ପଚାରିଲେ, ନାଇଁ ପିଲାମାନେ କମିଯିବ, ତୁମର ସ୍କୁଲ ଉଠିଯିବ ବୋଲିକରି କହୁଛି।
ଡକ୍ଟର ନାହିଁ, କିଏ ନାହାନ୍ତି ଆମ ପଞ୍ଚାୟତରେ। ସେଠି ଡକ୍ଟର ଆସିବେ ବୋଲି କହିଛନ୍ତି ଯେ ସାଙ୍ଗେ ନାହିଁ, ଖାଲି ସପ୍ତାହକୁ ଥରେ କି ଦୁଇଥର ଆସୁଛନ୍ତି, ସେଥିରେ ଆଉ ନାହିଁ, ଆଉ କିଛି ଡକ୍ଟର ନାହିଁ, କିଛି ନାହିଁ ଆଜ୍ଞା। ସେତିକା ଆମକୁ ଖାଲି ପିଲାମାନଙ୍କୁ ସପୋର୍ଟ ପାଇଁ ଆମକୁ ଦରକାର କି ନାହିଁ ଆଜ୍ଞା? ଆମେ ହେଉଛୁ ଗରିବ ଲୋକ, ଆମମାନଙ୍କୁ ଟିକେ ନାହିଁ କି ସାହାଯ୍ୟ, ସରକାର ଯଦି ସାହାଯ୍ୟ କରିବେ ବୋଲେ ଏକା ଆମେ କିଛି ଗୋଟେ ପିଲାମାନଙ୍କୁ କରିପାରିବାର।
ଦେଶ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ଯାଏଁ ଲୋକମାନଙ୍କୁ ନା ଚାଲିବାକୁ ଭଲ ରାସ୍ତା ମିଳିପାରିଲା, ନା ସ୍ୱାସ୍ଥ୍ୟ ସେବା ପାଇଁ ଭଲ ଡାକ୍ତରଖାନା ମିଳିପାରିଲା। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ସତ ହେବ ସରକାର କରୁଥିବା ଯୋଜନାମାନ। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।